ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ମୁଁ ନେଇ ଆସିଛି, ସିଏ ହେଉଛି ତୁମର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ସଂସ୍କୃତର ଦଶମ ଶ୍ରେଣୀ ପିଲାଙ୍କର ସଂସ୍କୃତ MCQ question answer ହେଲା। ଏଥିରେ କେବଳ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ରହିବ, ସବଜେକ୍ଟିଭ୍ ମଧ୍ୟ ଅଛି, କିନ୍ତୁ ଏଇ ଭିଡ଼ିଓରେ ମୁଁ କେବଳ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମସ୍ତ ଜିନିଷ ବୁଝା ପଡ଼ିଯିବ ଏବଂ କେଉଁ ୱେରେ ଏକ୍ଜାମ୍ର ମଧ୍ୟ କ୍ୱେଶ୍ଚନ୍ ଆସିବ, ତାକୁ ମଧ୍ୟ ଆପଣ ଦେଖିପାରିବେ। ହେଲା ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା objective question answer MCQ 10th class student ପିଲାମାନର ସାଂସ୍କ୍ରିଟ ହେଲା, ସଂସ୍କୃତ। ଦେଖନ୍ତୁ, 30 ମିନିଟ୍ ଦେଇଛି, ଟୋଟାଲ୍ 20 ମାର୍କସ୍ ହେଲା। ସ୍କ୍ରିନ୍ରେ ଆପଣ ଦେଖାଯାଉଛି, ସ୍କ୍ରିନ୍ ମୁଁ ଟିକେ ଜୁମ୍ କରିଦେଉଛି। ହଁ, ତ ଇଏ ହେଉଛି 1 ନମ୍ବର। 1 ନମ୍ବର ପ୍ରଥମେ ଦେଇଛି ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ଦେଖନ୍ତୁ। ଅଧୋଲିଖିତ ପ୍ରଶ୍ନାନ ପଠିତ୍ୱା ବିକଳ୍ପ ମଧ୍ୟାତ୍ ଶୁଦ୍ଧମ ଉତ୍ତରମ ଲିଖ। ହେଲା, ଏଇ ଯେଉଁ ଲାଇନ୍ଟା ସେ ଲେଖିଛି, ତାମାନେ ତଳେ ଲେଖାଯାଇଥିବା ପ୍ରଶ୍ନ ଗୁଡ଼ିକୁ ପଢ଼ି ବିକଳ୍ପ ମଧ୍ୟରୁ, ବିକଳ୍ପ ମାନେ କ ବିକଳ୍ପ, ଖ, ଗ, ଘ, ଚାରିଟା ବିକଳ୍ପ ଦେଇଛି, ତାମାନେ ଫୋର୍ ଅପସନ୍ ଦେଇଛି। ହେଲା, ଚାରିଟା ମଧ୍ୟ ଅପସନ୍ ମଧ୍ୟରୁ ଶୁଦ୍ଧମ ଉତ୍ତରମ ଲିଖ, ତାମାନେ ଠିକ୍ ଉତ୍ତର କେଉଁଟା ଆପଣ କ'ଣ କରିବେ, ଲେଖିବେ, ବା ସିମ୍ପଲି ଯେଉଁଟା ଠିକ୍ ଉତ୍ତର ହେବ ସେଇଟା ଆପଣ ରାଉଣ୍ଡ କରିଦେବେ। ହେଲା, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦଶମ ପିଲାମାନେ ଦେଖ ଭଲସେ। କାଳିଦାସମ ସର୍ବେ କେନ ରୂପେଣ ସ୍ୱୀକୁର୍ବନ୍ତି। ୟା ମାନେ କ'ଣ? ୟାର ଓଡ଼ିଆ ମାନେ ହେଉଛି କାଳିଦାସଙ୍କୁ, କାଳିଦାସମ ବାଳକମ ଦ୍ୱିତୀୟ ବିଭକ୍ତି ଏକ ବଚନ, ତାମାନେ କାଳିଦାସଙ୍କୁ ସର୍ବେ ସମସ୍ତେ, କେନ ରୂପେଣ ସ୍ୱୀକୁର୍ବନ୍ତି କେଉଁ ରୂପରେ ସ୍ୱୀକାର କରନ୍ତି? କାଳିଦାସଙ୍କୁ ସମସ୍ତେ କେଉଁ ରୂପରେ ସ୍ୱୀକାର କରନ୍ତି? ଅପସନ୍ ଦେଇଛି ବିଶ୍ୱକବି ରୂପରେ ନା କବି ସମ୍ରାଟ ରୂପରେ। କ ଦେଇଛି ବିଶ୍ୱକବି, ଖ ଦେଇଛି କବି ସମ୍ରାଟ, ଗ ଦେଇଛି ଆଦିକବି ଏବଂ ଘ ଦେଇଛି ମହାକବି। ଚାରିଟା ଅପସନ୍ରୁ କେଉଁଟା ଆନ୍ସର୍ ହେବ? କାଳିଦାସଙ୍କୁ ଲୋକମାନେ କେଉଁ କବି ରୂପରେ କ'ଣ କରନ୍ତି, ସ୍ୱୀକାର କରନ୍ତି? ହେଲା, ସବୁବେଳେ ଦେଖିବ, ଏଇଟା ତୁମର ଅଛି କ'ଣ, ଶିଶୁ ବାତ୍ସଲ୍ୟମ ଚାପ୍ଟର ଯେଉଁଟା ଅଛି, ଏକାଙ୍କିକା ଅଛି ଦଶମ ଶ୍ରେଣୀ ପିଲାମାନଙ୍କର, ସେ ଶିଶୁ ବାତ୍ସଲ୍ୟମରୁ ଲେଖାଯାଇଛି। ହେଲା, ତୁମେ ଦେଖିପାରିବ ଶିଶୁ ବାତ୍ସଲ୍ୟମରେ କାଳିଦାସଙ୍କୁ କେଉଁ ରୂପରେ ବିବେଚିତ କରାଯାଇଛି, ଲୋକମାନେ କେଉଁ ରୂପରେ ତାଙ୍କୁ କ'ଣ ସ୍ୱୀକାର କରନ୍ତି। ଆନ୍ସର୍ ହେବ ତୁମର ଘ, ମହାକବି ରୂପରେ। କାହିଁକିନା କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ସେ ହେବ ନାହିଁ। ବିଶ୍ୱକବି ହେବ ନାହିଁ। ଆଦିକବି ସାରଳା ଦାସ, ସେ ମଧ୍ୟ ହେବ ନାହିଁ। ଆନ୍ସର୍ ହେବ ମହାକବି। ତ କାଳିଦାସଙ୍କୁ ସମସ୍ତେ ମହାକବି ରୂପରେ କ'ଣ କରନ୍ତି, ସ୍ୱୀକାର କରନ୍ତି। ତ ଆନ୍ସର୍ ହେବ ତୁମର ଘ। ତୁମେ କ'ଣ କରିବ ନା ପିଲାମାନେ, ଯେଉଁ ଘ ଅଛି ତାକୁ କ'ଣ କରିବ, ସର୍କଲ୍ କରିଦେବ। ହେଲା, ଘ ତୁମର ଆନ୍ସର୍ ହେବ। ହେଲା, ଚାଲନ୍ତୁ 2 ନମ୍ବର ଯିବା। ସର୍ବଦମନଃ କସ୍ମିନ୍ ବଂଶେ ଜାତଃ ଆସୀତ୍। ଇଏ ମଧ୍ୟ ସେଇ ତୁମର ସର୍ବଦମନ, ଯେଉଁଟାକି ତୁମର ଶିଶୁ ବାତ୍ସଲ୍ୟମ ଚାପ୍ଟରରୁ ଆସିଛି। ଏଠି ପଚାରିଛି ସର୍ବଦମନ, ସର୍ବଦମନ କସ୍ମିନ୍ ବଂଶେ କେଉଁ ବଂଶରେ ଜାତଃ ଆସୀତ୍, ଜାତ ହେଇଥିଲେ। ସର୍ବଦମନ କେଉଁ ବଂଶରେ ଜାତ ହେଇଥିଲେ? ସେମିତି ଶିଶୁ ବାତ୍ସଲ୍ୟମ ଚାପ୍ଟର ଯେଉଁମାନେ ପଢ଼ିଦେବ, ଆନ୍ସର୍ ସେଠି ଦେଇଛି ଅଲରେଡ଼ି। ଅପସନ୍ ଦେଇଛି ରଘୁବଂଶେ, ପୁରୁବଂଶେ, ଯଦୁବଂଶେ, କୁରୁବଂଶେ, ଚାରିଟା ଅପସନ୍ ଦେଇଛି। ତ ମନେ ରଖିବ, ସର୍ବଦମନ ହେଉଛନ୍ତି ପୁରୁବଂଶରେ କ'ଣ ହେଇଥିଲେ, ଜାତ ହେଇଥିଲେ। ଆନ୍ସର୍ ହେବ ତୁମର ଖ। ହେଲା, ସର୍ବଦମନ ପୁରୁବଂଶରେ ଜାତ ହେଇଥିଲେ। ହେଲା, ତ ଇଏ ହେଉଛି ତୁମେ ସେ ଷ୍ଟୋରିଟା ପଢ଼ିବ, ଯେଉଁମାନେ ଏକାଙ୍କିକା ପଢ଼ିଥିବ ସର୍ବଦମନ ଚାପ୍ଟର, ତ ସେଥିରେ ଲେଖାଯାଇଛି ପୁରୁବଂଶ। 3 ନମ୍ବର ଦେଇଛି ନ ପୁନଃ ଆତ୍ମଗତ୍ୟା ଇଦମ୍ ଡ୍ୟାସ୍ ପ୍ରାପ୍ତବ୍ୟମ। ହେଲା, ନ ପୁନଃ ଆତ୍ମଗତ୍ୟା ଇଦମ୍ ଡ୍ୟାସ୍ ପ୍ରାପ୍ତବ୍ୟମ, ଇଏ ମଧ୍ୟ ସେଇ ତୁମର କ'ଣ ଶିଶୁ ବାତ୍ସଲ୍ୟମ ଚାପ୍ଟର ଅଛି। ହେଲା, ତ ଏଠି କହିଛି ନ ପୁନଃ ଆତ୍ମଗତ୍ୟା ଇଦମ୍ ଡ୍ୟାସ୍ ପ୍ରାପ୍ତବ୍ୟମ, ତାମାନେ ଏଠାକୁ ପୁଣି ଆଉ ଥରେ କ'ଣ ଆସିକି, ମାନେ ଏଇ ଯେଉଁ ଇଦମ୍ ଏହି ଡ୍ୟାସ୍ ପ୍ରାପ୍ତବ୍ୟମ, ତାମାନେ ଏଇ କ'ଣ ହେବ ଅପସନ୍ଟା ଆପଣମାନେ ଦେଖିବେ, ସେ ଯେଉଁ ଶିଶୁ ବାତ୍ସଲ୍ୟମ ଚାପ୍ଟର ଦେଇଛି, ତାମାନେ ଆଉ ଥରେ ଏହି ଡ୍ୟାସ୍ ପାଇ ହେବ ନାହିଁ। ତ କ'ଣ ସ୍ଥାନକୁ, ଯାନକୁ ପାଇହେବ ନାହିଁ, ବାହନକୁ ପାଇହେବ ନାହିଁ, ସ୍ଥାନକୁ ପାଇହେବ ନାହିଁ, ଧନକୁ ପାଇହେବ ନାହିଁ। ଶିଶୁ ବାତ୍ସଲ୍ୟମ ଚାପ୍ଟର ଦେଖିବ, ଅଲରେଡ଼ି ମେନସନ୍ ଅଛି ସ୍ଥାନମ। କ'ଣ ଆନ୍ସର୍ ହେବ? ଗ, ନ ପୁନଃ ଆତ୍ମଗତ୍ୟା ଇଦମ୍ ସ୍ଥାନମ ପ୍ରାପ୍ତବ୍ୟମ। ହେଲା, ଏଇଠାକୁ କେହି ଜଣେ କ'ଣ ମୁଁ କହିଦେଉଛି ଆନ୍ସରକୁ ଭଲସେ। ତ ଏହାର ଓଡ଼ିଆ ମିନିଂ କହିବାକୁ ଯାଇ ମୁଁ କହୁଛି, ମନୁଷ୍ୟମାନେ ତ ନିଜ ଇଚ୍ଛାରେ ଏଇ ସ୍ଥାନକୁ ପାଇପାରିବେ ନାହିଁ। ପ୍ରାପ୍ତବ୍ୟମ କ'ଣ ହେବ? ପାଇପାରିବା ଯୋଗ୍ୟ ଅର୍ଥରେ ପ୍ର ଆପତବ୍ୟ ପ୍ରତ୍ୟୟ ହେଲା, କୃଦନ୍ତ ପଦ ହେଇଛି। ତ ଚାଲନ୍ତୁ ଦେଖିବା 4 ନମ୍ବର, ମହାମାନବାଃ ସ୍ୱଳ୍ପ ଅବଧି ଜୀବନ କାଳେ କିମ୍ ସାଧୟନ୍ତି? ମହାମାନବମାନେ, ଏଟା ତମର ବିବେକାନନ୍ଦ ଚାପ୍ଟରରୁ ଆସିଛି। ମହାମାନବମାନେ ବା ମହାପୁରୁଷମାନେ ସ୍ୱଳ୍ପାବଧି ଜୀବନ କାଳେ, ସନ୍ଧି ହେଇଛି ସ୍ୱଳ୍ପ ପ୍ଲସ୍ ଅବଧି ଜୀବନ କାଳେ, ତାମାନେ ଅଳ୍ପ ସମୟ ଯେଉଁ ଜୀବନ ସମୟରେ ଯେଉଁ ତାଙ୍କର ଯେଉଁ ଆୟୁଷ ବହୁତ ଅଳ୍ପ, ସେଇ ଅଳ୍ପ ସମୟରେ ମଧ୍ୟ କିମ୍ ସାଧୟନ୍ତି, କ'ଣ ସାଧନା କରିପାରନ୍ତି? ରାଜକାର୍ଯ୍ୟମ, କୃଷି କାର୍ଯ୍ୟମ, ଧର୍ମ କାର୍ଯ୍ୟମ, ମହତ୍ କାର୍ଯ୍ୟମ।
ରାଜକାର୍ଯ୍ୟମ ହେବନି, କୃଷି କାର୍ଯ୍ୟମ ବି ହେବନି, ଧର୍ମ କାର୍ଯ୍ୟମ ହେବନି। ଆନ୍ସର୍ ହେବ ମହତ୍ କାର୍ଯ୍ୟମ। ମହାମାନବାଃ ସ୍ୱଳ୍ପ ଆବଧି ଜୀବନ କାଳେ ମହତ୍ କାର୍ଯ୍ୟମ ସାଧୟନ୍ତି। ବହୁତ ମହାନ ମହାନ କାମ ସେମାନେ କ'ଣ କରିପାରନ୍ତି? ସାଧନା କରିପାରନ୍ତି। ଆନ୍ସର୍ ହେବ ତୁମର ଘ। ଏବେ ଆସନ୍ତୁ ଯିବା ଆମେ ବ୍ୟାକରଣ ବିଭାଗକୁ। ଏଠି ଦେଇ ଦେଖନ୍ତୁ, ସନ୍ଧିମ କୁରୁ ଅଥବା ସନ୍ଧି ଛେଦମ କୁରୁ। ହେଲା, ଏଇଦର ତୁମେ ସନ୍ଧି କରିବ, ନହେଲେ ସନ୍ଧି ବିଚ୍ଛେଦ କରିବ। ହେଲା, ସନ୍ଧି ଗୋଟେ ହେଉଛି ତୁମର ସନ୍ଧି ବିଧାନ, ଆଉ ଗୋଟେ ହେଉଛି କ'ଣ? ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ମାନେ ଗୋଟେ ପଦକୁ ଭାଙ୍ଗିକି ଦୁଇଟା ସନ୍ଧି କରିବ, ଆଉ ଗୋଟେ ସନ୍ଧି ଦୁଇଟା ଦେଇଥିବ, ତାକୁ ଭାଙ୍ଗିକି ଗୋଟେ ପଦରେ ପ୍ରକାଶ କରିବ। ହେଲା, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଭିଜିଟ୍ କରିଛନ୍ତି ବା ମୋ ଚ୍ୟାନେଲକୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତ ସେମାନେ ପୁରା ଭିଡ଼ିଓଟି ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ। ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାହିଁକିନା ସବସ୍କ୍ରାଇବ୍ କଲା ପରେ ଅଲ୍ ଆଇକନ୍ରେ ଦବାଇ ଦେଇକି, ଯେଉଁ ଅଲ୍ ଆଇକନ୍ ବଟନ୍ରେ ଦବାଇ ଦେଲେ, ତାଦ୍ୱାରା କି ସମସ୍ତ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଆଉ ମୁଁ ଅଲରେଡ଼ି 150 ଏବୋଭ ଭିଡ଼ିଓ ଅପଲୋଡ଼ କରିସାରିଛି ସଂସ୍କୃତରେ, ଇଂଲିଶରେ। ହେଲା, ସ୍ପେଶାଲି ଏଇ ଦୁଇଟା ଚାପ୍ଟର ମୁଁ ପଢ଼ଉଛି, ତ ସେମାନେ ମଧ୍ୟ ଯାଇ ମୋର ସମସ୍ତ ଭିଡ଼ିଓ ଦେଖିପାରନ୍ତି। ପ୍ଲେ ଲିଷ୍ଟରେ ମଧ୍ୟ ମୁଁ ଡିଟେଲ୍ ଦେଇଦେଇଛି, କାରକ ବିଭକ୍ତି ଉପରେ, ଅନୁବାଦ ଉପରେ, ହେଲା, ପିଲାମାନଙ୍କର ଟେକ୍ସଟ ବୁକ୍ ଉପରେ। ଅଷ୍ଟମ, ନବମ, ଦଶମ, ସପ୍ତମ, ଷଷ୍ଠ ସବୁ ପିଲାମାନେ ପଢ଼ିପାରିବେ, କାହିଁକିନା ସଂସ୍କୃତ ସବୁ ପିଲାମାନଙ୍କୁ ଆସିସାରିଛି। ତ ସବୁ ଆପଣ ଭିଡ଼ିଓ ଯାଇ ଦେଖିପାରିବେ। ତା ସହିତ ଫଣ୍ଡେ ୱିଥ୍ ରଞ୍ଜନ ଗୋଟେ ଚ୍ୟାନେଲ୍ ଅଛି ମୋର, ଭ୍ଲଗ୍ ଚ୍ୟାନେଲ୍, ସେଥିରେ ମଧ୍ୟ ମୋତେ ଫଲୋ କରିପାରନ୍ତି, ସେ ଭିଡ଼ିଓ ମଧ୍ୟ ମୋତେ ଦେଖିପାରନ୍ତି। ତା ସହିତ ପର୍ସନାଲି କିଛି ମେସେଜ୍ କରିବାକୁ ଚାହୁଁଛନ୍ତି ତ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ଜଏନ୍ କରି ମଧ୍ୟ ମୋତେ ଏନି ଟାଇପ୍ କ୍ୱେଶ୍ଚନ୍ସ ବା ପଢ଼ା ରିଲେଟେଡ଼ କିଛି କ୍ୱେଶ୍ଚନ୍ ମଧ୍ୟ ପଚାରି ପାରନ୍ତି। ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ କହିଛି ମାତୁହୁ ପ୍ଲସ୍ ଆଖ୍ୟା, ହେଲା, ଡ୍ୟାସ୍। ମାତୁହୁ ପ୍ଲସ୍ ଆଖ୍ୟା, ଇଏ ହେଉଛି ବିସର୍ଗ ସନ୍ଧି ହେଇଛି। ହେଲା, ତ ବିସର୍ଗ ପରେ ମାତୁହୁ ପ୍ଲସ୍ ଆଖ୍ୟା ହେବ କ'ଣ? ମାତୁରାଖ୍ୟା। ହେଲା, ମାତୁହୁ ପ୍ଲସ୍ ଆଖ୍ୟା, ମାତୁରାଖ୍ୟା। ଏଠି ତୁମର ଅପସନ୍ ଯେଉଁ ଚାରିଟା ଦେଇଛି, ଖ ଗ ଯେଉଁ ଅପସନ୍ ଦେଇଛି, ଅପସନ୍ ମାତୁରାଖ୍ୟା, ସେଇଟା କରେକ୍ଟ ଆନ୍ସର୍ ହେବ। କାହିଁକିନା ମାତୁହୁରାଖ୍ୟା ହେବନି, ମାତୁର ଆଖ୍ୟା ହେବନି, ମାତୃରୁକ୍ଷା ହେବନି। ତ ଆନ୍ସର୍ ହେବ ତୁମର ଗ। ଏହା ପାଇଁ କରେକ୍ଟ ଆନ୍ସର୍ ହେବ ତୁମର କ'ଣ? ଗ। ତୁମେ ସେ ଗରେ କ'ଣ କରିବ? ସର୍କଲ୍ କରିବ। ସେ ସର୍କଲ୍ ଦେଇଛି ମାନେ ତୁମେ ସେଇଟାକୁ ଫିଲ୍ଅପ୍ କରିଦେବ। ହେଲା, ଏଇ ଯେଉଁ ସର୍କଲ୍ଟାକୁ ଫିଲ୍ଅପ୍ କରିଦେବ। ହେଲା, ମାତୁରାଖ୍ୟା। ତାପରେ ଦେଇଛି ପୁନଃ ପ୍ଲସ୍ ଆତ୍ମଗତ୍ୟା। ପୁନଃ ଆଉ ଥରେ, ଆତ୍ମଗତ୍ୟା ମାନେ ଆଉ ଥରେ କ'ଣ ସେ ଜାଗାକୁ ପାଇବା, ଆସିବା। ହେଲା, ତ କ'ଣ ହେବ? ପୁନଃ ପ୍ଲସ୍ ଆତ୍ମଗତ୍ୟା, ନିଜ ଇଚ୍ଛା ଅନୁଯାୟୀ। ଆତ୍ମଗତ୍ୟା ମାନେ କ'ଣ? ନିଜ ଇଚ୍ଛା ଅନୁଯାୟୀ। ହେଲା, ତ ପୁନଃ ପ୍ଲସ୍ ଆତ୍ମଗତ୍ୟା ପୁନରା, ଦେଖନ୍ତୁ, ପୁନରାତ୍ମଗତ୍ୟା। ପୁନଃ ପ୍ଲସ୍ ଆତ୍ମଗତ୍ୟା, ପୁନରାତ୍ମଗତ୍ୟା, ଖ ଆନ୍ସର୍ ହେବ। ହେଲା, କ ହେବନି, ପୁନରାତ୍ମଗତ୍ୟା ହେବନି, ପୁନର ଆତ୍ମଗତ୍ୟା ହେବନି, ପୂର୍ଣ୍ଣ ଆତ୍ମଗତ୍ୟା ହେବନି, ପୁନରାତ୍ମଗତ୍ୟା। ହେଲା, ଖ ହେବ ଆନ୍ସର୍ କରେକ୍ଟ। ତାପରେ ଦେଇଛି ବାଙ୍ଗ ମାତ୍ରେଣ। ଇଏ ଦେଖ, ଏକୁ ଆପଣ ଆମେ ସନ୍ଧି ବିଚ୍ଛେଦ କରିବେ। ଗୋଟିଏ ପଦ ଦେଇଛି ବାଙ୍ଗ ମାତ୍ରେଣ, କ'ଣ ହେବ? ବାକ୍ ପ୍ଲସ୍ ମାତ୍ରେଣ। ବାକ୍ ମାନେ କହିବାର ଶକ୍ତି, ପ୍ଲସ୍ ମାତ୍ରେଣ କହିବା ମାତ୍ରେ। ହେଲା, ବାକ୍ ପ୍ଲସ୍ ମାତ୍ରେଣ। ଆଉ ସବୁ କିଛି ଆନ୍ସର୍ ହେବ ନାହିଁ, ଆନ୍ସର୍ ହେବ କ, ବାକ୍ ପ୍ଲସ୍ ମାତ୍ରେଣ। ପୁନରମରଧାମ, ଏ ତୁମ ବିବେକାନନ୍ଦ ଚାପ୍ଟରରେ ଆସିଛି। ପୁନରମରଧାମ, ଏ ସବୁ ସନ୍ଧି ବିସର୍ଗ ସନ୍ଧିରୁ ଦେଇଛି। ହେଲା, ତ ହେବ କ'ଣ? ପୁନଃ ପ୍ଲସ୍ ଅମରଧାମ, ଯେଉଁଟାକି ଗ ଆନ୍ସର୍। ହେଲା, ପୁନଃ ପ୍ଲସ୍ ଅମରଧାମ, ପୁନରମରଧାମ। ପୁନଃ ପ୍ଲସ୍ ମରଧାମ ହେବନି, କାହିଁକିନା ମରଧାମ କିଛି ନଥାଏ, ଅମରଧାମ। ତାମାନେ ପୁଣି ଥରେ ସେମାନେ ଅମରଧାମରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ହେଲା, ତ ପୁନଃ ପ୍ଲସ୍ ଅମରଧାମ, ପୁନର୍ମରଧାମ ହେବନି କି ପୁନର୍ ଅମରଧାମ ହେବନି, ପୁନଃ ବିସର୍ଗ ସନ୍ଧି ହେବ। ହେଲା, ଗ ହେବ କରେକ୍ଟ ଆନ୍ସର୍। ତାପରେ ଆସନ୍ତୁ ବିଗ୍ରହ ବାକ୍ୟମ ସମସ୍ତ ପଦମ ବା ଲିଖ। ଇଏ ଆସିଗଲା ସମାସ ଚାପ୍ଟରରୁ। ହେଲା, ଆଉ ଟିକେ ଜୁମ୍ କରିଦେଉଛି। ଇଏ ଆସିଲା ତୁମର ସମାସ ଚାପ୍ଟରରୁ ରତ୍ନଗର୍ଭା। ରତ୍ନଗର୍ଭା ସେମ୍ ବିବେକାନନ୍ଦ ଚାପ୍ଟରରୁ ଆସିଛି। ତ କେଉଁ ସମାସ ହେବ? ରତ୍ନଗର୍ଭା ହେଉଛି ତୁମର ସମସ୍ତ ପଦ, ତାର ବିଗ୍ରହ ବାକ୍ୟ କ'ଣ ହେବ ନା ରତ୍ନମ ଗର୍ଭ ଯସ୍ୟ ସ। ଏଠି ଗର୍ଭା ଦେଇଛି ତ କମା ଦେଇକି ଆପଣ କରିପାରିବେ, ସା କରିପାରିବେ ବା ରତ୍ନମ ଗର୍ଭ ଯସ୍ୟା ସା ସ୍ତ୍ରୀଲିଙ୍ଗ କରିପାରିବେ। ହେଲା, ରତ୍ନଗର୍ଭ ଯାହାର ସେ ହେଉଛି ରତ୍ନଗର୍ଭା। ଇଏ ହେଉଛି ବହୁବ୍ରୀହି ସମାସର ଏକ୍ଜାମ୍ପଲ୍। ହେଲା, ଏଇ ଟାଇପ୍ର ଯସ୍ୟ ତସ୍ୟ ଜେନ ତେନ ଏସବୁ ବହୁବ୍ରୀହି ସମାସର ଏକ୍ଜାମ୍ପଲ୍। ଦ୍ୱନ୍ଦ୍ୱ ହେବନି, ତତ୍ପୁରୁଷ ହେବନି, କର୍ମଧାରୟ ହେବନି। ଡିଟେଲ୍ ଯଦି ସମାସ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସମାସର ଲିଙ୍କ୍ ଦେଇଦେବି। ତା ସହିତ ମୁଁ ଯେଉଁ ପ୍ଲେ ଲିଷ୍ଟରେ ଆପଣ ମଧ୍ୟ ସମାସ ଯାଇ ଦେଖିପାରିବେ। କର୍ମଧାରୟ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ବା ସମାସ ଉପରେ ଲାଇଭ୍ କ୍ଲାସ୍, ଡିଫରେଣ୍ଟ ଡିଫରେଣ୍ଟ ସମାସ ଉପରେ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ହେଲା, ତ ଇଏ ହେବ ଆନ୍ସର୍ ତୁମର କ'ଣ ନା ବହୁବ୍ରୀହି ସମାସ। ହେଲା, ଘ ହେବ କରେକ୍ଟ ଆନ୍ସର୍। ତପୋବନେ, ହେଲା, ତପସ୍ୟାର ବନ ସେଇଠାରେ ତପୋବନ। ହେଲା, ୟାକୁ ଏମିତି ଭାଙ୍ଗିବେ। ତପୋବନ ମାନେ କ'ଣ? ତପସ୍ୟାର ବଣ। ହେଲା, ବନେ ଦେଇଛି ସପ୍ତମ ବିଭକ୍ତି, ସେଇଠାରେ ତପୋବନ। ହେଲା, ତ ମୁଁ ୟାକୁ କରିବି ତପସ୍ୟା। ତପସ୍ୟା ଦେଖନ୍ତୁ, ତପସ୍ୟା ଇଏ ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଲତା ଶବ୍ଦ ପରି ହେବ। ତ ତପସ୍ୟା ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ତ ତପସ୍ୟା ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ କ'ଣ ହେବ? ଲତାୟାହା, ତପସ୍ୟାୟାହା। ତ ମୁଁ କରିପାରିବି ତପସ୍ୟାୟାହା ବନମ ତସ୍ମିନ୍ ତପସ୍ୟ ତପୋବନେ। କ ହେବ କରେକ୍ଟ ଆନ୍ସର, ତପସ୍ୟାୟାହା ବନମ ତସ୍ମିନ୍। ତପସ୍ୟାର ବଣ ତସ୍ମିନ୍ ଏଇଥିପାଇଁ ଲାଗିଲା ଯେହେତୁ ବନେ ଦେଇଛି, ସପ୍ତମ ବିଭକ୍ତି ଦେଇଛି, ତ ତସ୍ମିନ୍ ଲାଗିବ। ସବୁଟାରେ ସେ ତସ୍ମିନ୍ ଲଗେଇଛି, କିନ୍ତୁ ତପଃ ଏକ ଏବ ବନମ ହେବନି, ତପସହ ବନମ ହେବନି, ତପସେ ବନମ ହେବନି। ତ ଆନ୍ସର ହେବ ତୁମର କ, ତପସ୍ୟାୟାହା ବନମ ତସ୍ମିନ୍ ତପୋବନ ହେଲା। ତ କ ହେବ କରେକ୍ଟ ଆନ୍ସର। ନେକ୍ସଟ କହିଲା ଆତ୍ମନଃ ଗତି ତୟା। ଦେଖନ୍ତୁ, ତୟା କରିଛି ମାନେ ସା ତେ ତା ତାମ ତେ ତା ତୟା ତାଭ୍ୟାମ ତାଭି, ତାମାନେ ତୟା କରିଛି ମାନେ ତୃତୀୟ ବିଭକ୍ତି ଏକ ବଚନ। ତ ତୁମ ଅପସନ୍ ଦେଖିବ ତୃତୀୟ ବିଭକ୍ତି ଏକ ବଚନ କେଉଁଟା? ଆତ୍ମଗତ୍ୟା ଅଛି ଗୋଟେ, ଏଇଟା ହେଉଛି ତୃତୀୟ ବିଭକ୍ତି ଏକ ବଚନ ଖଟା। ଗତୟା ହୁଏନି, ଗତିନା ହୁଏନି, ଗତଉ ହୁଏନି। ତୁମେ ଅପସନ୍ ଦେଖି କହିପାରିବ ଆତ୍ମଗତ୍ୟା ହେବ କରେକ୍ଟ ଆନ୍ସର ହେଲା। ବା ଏମିତି ବି ଯେମିତି ପଢ଼ିପାରିବ ଆତ୍ମନଃ ଗତି, ତାମାନେ ଆତ୍ମନ ଶବ୍ଦ, ଆତ୍ମନ ଶବ୍ଦ, ଆତ୍ମନଃ ତାମାନେ ଆତ୍ମାର, ଆତ୍ମାର ଗତି ତୟା, ଆତ୍ମାଗତି, ଆତ୍ମା ଯେଉଁଠାରେ ଗତି କରେ ବା ଆତ୍ମାର ଯେଉଁ ପଥ, ଆତ୍ମାର ଗତି, ଷଷ୍ଠୀ ତତ୍ପୁରୁଷ ସମାସ ଇଏ ହେଲା। କିନ୍ତୁ ତାର ସମସ୍ତ ପଦ ସିଏ ପଚାରିଛି। ଇଏ ହେଉଛି ବିଗ୍ରହ ବାକ୍ୟ ଦେଇଛି, ଆତ୍ମନଃ ଗତି ତୟା। ତୟା କରିଛି ମାନେ ସ୍ତ୍ରୀ ତୃତୀୟ ବିଭକ୍ତି ଏକବଚନ କରିଛି। ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ, ତୃତୀୟ ବିଭକ୍ତି ଏକବଚନ। ତ ଆନ୍ସର ହେବ ତୁମର ଆତ୍ମଗତ୍ୟା, ଖ ହେବ ତୁମର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଚାଲନ୍ତୁ ଦେଖିବା ଦେବାନାମ ଗୁରୁହୁ, ତାମାନେ ଦେବତାମାନଙ୍କର ଗୁରୁ। ତସ୍ୟ, ଦେଖ ତସ୍ୟ କରିଛି ନା, ତସ୍ୟ ଏଣ୍ଡିଂ କରିଛି ମାନେ ତୁମର ଷଷ୍ଠୀ ବିଭକ୍ତି କରିବ ହେଲା। ତ ତୁମେ ଏଠି ଷଷ୍ଠୀ ବିଭକ୍ତି ଦେଖ, ଗୋଟେ ଅଛି ଦେବ ଗୁରୁନାମ, ଆଉ ଗୋଟେ ଦେବ ଗୁରଉ, ଆଉ ଗୋଟେ ଦେବ ଗୁରୁ, ଆଉ ଗୋଟେ ଦେବ ଗୁରୁସ୍ୟ। ତ ବାଳକ ଶବ୍ଦ ତୁମେ ଷଷ୍ଠୀ ବିଭକ୍ତି ଏକ ଅନୁଯାୟୀ ଶିଖିଥିବ, ସେ ହେବ କ'ଣ? ବାଳକସ୍ୟ। ଦେବ ଗୁରୁସ୍ୟ ହେଉଛି ଷଷ୍ଠୀ ବିଭକ୍ତି, ଆଉ ଗୋଟେ ହେଉଛି ଦେବ ଗୁରୁହୁ। କିନ୍ତୁ ପିଲାମାନେ ଦେଖ, ଗୁରୁ ଶବ୍ଦ, ଗୁରୁ ଶବ୍ଦ ଷଷ୍ଠୀ ବିଭକ୍ତି କ'ଣ ହୁଏ? ତୁମେ ସବୁ ଏଠି କିନ୍ତୁ ଗୁରୁ ଦେଖୁଛ, ଦେଖ ଗୁରୁ ହେଉଛି ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, କିନ୍ତୁ ବାଳକ ହେଉଛି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ। ତ ଗୁରୁ ଶବ୍ଦର ଷଷ୍ଠୀ ବିଭକ୍ତି ଏମିତି ହେବ ନାହିଁ ହେଲା। ତ ମନେ ରଖ ଦେବ ଗୁରୁ ହୋ, ଇଏ ହେଉଛି ତୁମର ଖ ହେବ କରେକ୍ଟ ଆନ୍ସର। ଦେବାନାମ ଗୁରୁ ତସ୍ୟ ଦେବ ଗୁରୁ ହେଲା। ମଧୁ, ମଧୁ ଶବ୍ଦ ବା ଗୁରୁ ଶବ୍ଦ ହେଲା। ତ ତମେ ନୋଟିସ୍ କରିବ ଷଷ୍ଠୀ ବିଭକ୍ତି ଏକବଚନ କ'ଣ? ଗୁରଉ ହେବ ତୁମର ସପ୍ତମ ବିଭକ୍ତି, ଇଏ ହେବ ନାହିଁ। ଗୁରୁନାମ ହେବ ତୁମର ଷଷ୍ଠୀ ବିଭକ୍ତି ବହୁବଚନ, କିନ୍ତୁ ସେ ଦେବତାମାନଙ୍କର ଗୁରୁ ହେଉଛି ଜଣେ, ତସ୍ୟ କରିଛି ନା, ତସ୍ୟ ମାନେ ଜଣେ। ତ ଇଏ ଆକ୍ଚୁଆଲି ପିଲାମାନେ ଯେଉଁମାନେ ସମାସ ବୁଝିପାରୁନ, ତୁମେ ସମାସ ମୋ ଭିଡ଼ିଓ ଦେଖିଦେବ, ଜାଣିପାରିବ। ଏଠି ଦେଇଛି ବିଗ୍ରହ ବାକ୍ୟ ଦେଇଛି, ଦେବାନାମ ଗୁରୁ, ଦେବତାମାନଙ୍କର ଗୁରୁ, ତସ୍ୟ ତାଙ୍କର, ତାମାନେ ଦେବଗୁରୁଙ୍କର। ଆକ୍ଚୁଆଲି ଇଏ ସମାସ ହେବ ତୁମର ଷଷ୍ଠୀ ତତ୍ପୁରୁଷ, କାହିଁକି ନା ଦେବାନାମ ଅଛି ଏଇଠି, ଷଷ୍ଠୀ ବିଭକ୍ତି ହେଇଛି। କିନ୍ତୁ ସେ ପଚାରୁଛି ଏହାର ସମସ୍ତ ପଦ କ'ଣ? ସମସ୍ତ ପଦ ହେବ ଦେବଗୁରୁ, ଏଇ ଖଟା ହେବ ଆନ୍ସର ତୁମର। କାହିଁକି ନା ଗୁରୁ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ଗୁରୁ ହୋ। ଦେବ ଗୁରୁସ୍ୟ ହେବନି, ଦେବ ଗୁରୁ ନାମ ହେବନି, ଦେବ ଗୁରଉ ହେବନି ହେଲା। ତୁମର ଖ ଆନ୍ସର ହେବ। ବୁଝିପାରିଲ? କାହିଁକି ଗୁରୁ ଶବ୍ଦ ଷଷ୍ଠୀ ଏକ ବଚନ ହେଉଛି ଗୁରୁ। ଇଏ ଥିଲା ତୁମର ସମାସ ଉପରେ ଭିଡ଼ିଓ ବା ସମାସ ଉପରେ କ୍ୱେଶ୍ଚନ୍ ଆନ୍ସର। 13 ନମ୍ବର କ୍ୱେଶ୍ଚନ୍ ଦେଇଛି ପ୍ରକୃତିಂ ପ୍ରତ୍ୟୟಂ ଚ ଲିଖ। ଚାଲନ୍ତୁ ଦେଖିବା। ଓକେ, ଦେଖନ୍ତୁ, ପ୍ରକୃତିಂ ପ୍ରତ୍ୟୟಂ ଚ ଲିଖ। ପ୍ରକୃତି ପ୍ରତ୍ୟୟ ଲେଖିବ, ଯେଉଁଟାକି କୃଦନ୍ତ ପଦ ହେଇପାରେ, ନହେଲେ ତଦ୍ଧିତ ପଦ ହେଇପାରେ ହେଲା। ଏଠି ଦେଖନ୍ତୁ, ବହୁତ ଭିଡ଼ିଓ ମୁଁ କରିଛି କୃଦନ୍ତ ପଦ ଉପରେ, ଯେଉଁମାନେ ଦେଖିନ ଦେଖିନେବ ପ୍ଲେଲିଷ୍ଟରେ। ପରିଭ୍ରଷ୍ଟମ ହେଲା, ଇଏ ଗୋଟେ ପଦ ଦେଇଛି ପରିଭ୍ରଷ୍ଟମ। ତ ପରି ଉପସର୍ଗ ଲାଗିଲା, ତ ପ୍ରତ୍ୟୟ ଲାଗିଲା, ମଝିରେ ଖାଲି ତୁମକୁ ପଚାରିଛି ଧାତୁ ରୂପଟା କ'ଣ ହେବ ବା କ୍ରିୟା ଶବ୍ଦଟା କ'ଣ ଲାଗିବ ହେଲା। ପରି ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ ପରିଭ୍ରଷ୍ଟମ, ପରି ପ୍ଲସ୍ ଭ୍ରଂଶ ପ୍ଲସ୍ ତ ହେଲା। ବଟ୍ ଭ୍ରଂଶ କେଉଁ ଭ୍ରଂଶ ହେବ? ଏଇ ଯେଉଁ ଭ୍ରନସ ହେବନି କି ଇଏ ଭ୍ରନସ ହେବନି, ଇଏ ଭ୍ରସ୍ ହେବନି, ଆନ୍ସର ହେବ ତୁମର ଗ, ପରି ପ୍ଲସ୍ ଭ୍ରଂଶ ପ୍ଲସ୍ ତ। ଭ୍ରଂଶ ମାନେ ଭ୍ରଷ୍ଟ କରିବା ଅର୍ଥରେ ହେଲା। ପରି ପ୍ଲସ୍ ଭ୍ରଂଶ ପ୍ଲସ୍ ତ ପରିଭ୍ରଷ୍ଟ ହେଲା, ପରିଭ୍ରଷ୍ଟମ। ତ ଆନ୍ସର ତୁମର କେଉଁଟା? ଗ ହେବ କରେକ୍ଟ ଆନ୍ସର। ସମ୍ପୂର୍ଣ୍ଣମ ହେଲା, ପଠନମ, ଗମନମ, ସ୍ମରଣମ, ଏସବୁ କେଉଁ ଜାଗାରେ କେଉଁ ପ୍ରତ୍ୟୟ ହୁଏ? ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଲ୍ୟୁଟ୍ ପ୍ରତ୍ୟୟ ଉପରେ ହେଲା। ପଠନମ, ପଠନମ ମୁଁ ଯଦି ତାକୁ କୃଦନ୍ତ ପଦ କରିବି, ତୁମର ହେବ ପଟ ଧାତୁ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ ପଠନମ। ଗମନମ, ଗମ ଧାତୁ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ। ସ୍ମରଣମ, ସ୍ମର ଧାତୁ ପ୍ଲସ୍ ଲ୍ୟୁଟ୍ ପ୍ରତ୍ୟୟ। ତ ଏଠି କରିଛି ସମ୍ପୂର୍ଣ୍ଣମ, ସେମିତି କରିଛି ନା। ପୂର୍ଣ୍ଣମ ସମ୍ପୂର୍ଣ୍ଣମ, ଖାଲି ପୂର୍ଣ୍ଣମ ଥିଲେ ପୁର ପ୍ଲସ୍ ଲ୍ୟୁଟ୍, କିନ୍ତୁ ସମ୍ପୂର୍ଣ୍ଣମ ସମ୍ ଉପସର୍ଗ ଲଗେଇ ଦେଇଛି। ସମ୍ ଉପସର୍ଗ, ପୁର ଧାତୁ, ଲ୍ୟୁଟ୍ ପ୍ରତ୍ୟୟ ହେଲା। ମନେ ରଖିବ ଏଠି କ'ଣ ହେବ? ଲ୍ୟୁଟ୍ ପ୍ରତ୍ୟୟ ହେବ, କ ହେବ କରେକ୍ଟ ଆନ୍ସର। ଶତ୍ରୁ ପ୍ରତ୍ୟୟ କେଉଁଠି ଲାଗେ? ମାନ, ଆନ, ଏସବୁ ଜାଗାରେ ଶତ୍ରୁ ପ୍ରତ୍ୟୟ ଲାଗେ। ତ ପ୍ରତ୍ୟୟ କେଉଁଠି ଲାଗେ? ଯେଉଁଠି ପାଷ୍ଟ ଟେନ୍ସ ଅର୍ଥରେ ହେଲା। ଘ ପ୍ରତ୍ୟୟ କେଉଁଠି ଲାଗେ? ଘଟା ତୁମର ଲାଗିବ ତଦ୍ଧିତ ପଦରେ ହେଲା, ଯେଉଁଠି ଶବ୍ଦ ରୂପ ଲାଗିଥିବ।
ଖାଲି ଜାଣିଥାଅ ପିଲାମାନେ, ହେଲା। ତାପରେ କହିଲା ଆନିତୁମ୍। ଇଏ ତ ବଢ଼ିଆ କ୍ୱେଶ୍ଚନ୍ କରୁଛି। ଆ ଉପସର୍ଗ ପ୍ଲସ୍ ନି ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ ଯେଉଁଠି ଲାଗିଥିବ, ପଠିତୁମ୍, ଗନ୍ତୁମ୍, କ୍ରୀଡ଼ିତୁମ୍, ସେଠି ତୁମ୍ ଏଣ୍ଡ ହେଇଥିବ, ହେଲା। ଆ ନି ତୁମୁନ କ'ଣ ହେବ? ଆ ନି ତୁମ୍। ଆନ୍ସର୍ ହେବ ତୁମର କ। କାହିଁକିନା ଆନେଇତୁମ୍ ହେବନି, ଆଣେଇତୁମ୍ ହେବନି, ଆନେ ତୁମ୍ ହେବନି। ଆନ୍ସର୍ ହେବ ତୁମର କେଉଁଟା? କ। ଆ ପ୍ଲସ୍ ନି ପ୍ଲସ୍ ତୁମୁନ, ଆନିତୁମ୍। ଆନିତୁମର ଓଡ଼ିଆ ମାନେ ହେଉଛି ଆଣିବାକୁ, ହେଲା। 16 ନମ୍ବର ଦେଖନ୍ତୁ। ଅବ ଉପସର୍ଗ ପ୍ଲସ୍ ଲୋକ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ। ଅବ ଲୋକ ଶତ୍ରୁ। ସବୁବେଳେ ମନେ ରଖ, ଯେଉଁଠି ଶତ୍ରୁ ପ୍ରତ୍ୟୟ ଏଣ୍ଡ ହେଇଥିବ, ତାର ଆନ୍ସର ଆସିବ ମାନ କିମ୍ବା ଆନ, ହେଲା। ମାନ କିମ୍ବା ଆନ ଆସିବ। ତ ଅବଲୋକ ଶତ୍ରୁ, ଅବଲୋକ ମାନଃ, ହେଲା। ଅବଲୋକ ମାନଃ, ଅବଲୋକ୍ୟମାନ ହୁଏନି, ଅବଲୋକୟତ ହୁଏନି, ଅବଲୋକୟାନ ହୁଏନି, ହେଲା। ଅବଲୋକମାନଃ, ଅବଲୋକ ଶତ୍ରୁ, ଅବଲୋକମାନ, ହେଲା। ତାମାନେ ନୋଟିସ୍ କରିବା। ଅବଲୋକ ମାନେ କ'ଣ? ନୋଟିସ୍ କରିବା। ତାପରେ ଆସିଲା ସକାରଣ ବିଭକ୍ତି ଲିଖତ। ତାମାନେ ସକାରଣ ବିଭକ୍ତି ଲେଖିବ। ସକାରଣ ବିଭକ୍ତି ମାନେ କ'ଣ? କାରଣ ସହିତ ବିଭକ୍ତି। ଖାଲି ବିଭକ୍ତି କହିବନି, ତାର କାରଣ କହିବ, କାରଣ ସହିତ ବିଭକ୍ତି ମଧ୍ୟ କହିବ। 17 ନମ୍ବର ଆନ୍ସର ଦେଇ ଦେଖନ୍ତୁ, ରାମକୃଷ୍ଣେନ ଉତ୍ତରମ ପ୍ରଦତ୍ତମ। ତାମାନେ ରାମକୃଷ୍ଣଙ୍କ ଦ୍ୱାରା ଉତ୍ତରଟି ଦିଆଗଲା, ହେଲା। ଏ ଦେଖନ୍ତୁ, ଏଇ ତୁମର ଏଟା ହେଉଛି ଗୋଟେ direct, sorry, active voice, passive voice ଗୋଟେ କନସେପ୍ଟ ଥାଏ ଇଂଲିଶରେ। ତ ଇଏ ହେଉଛି ପେସିଭ୍ ଭଏସ୍ରେ ଲେଖାଯାଇଛି, ହେଲା। ମୁଁ କହିବି "I ate rice", ହେଲା, ମୁଁ ରାଇସ୍ ଖାଇଲି। ତ "Rice was eaten by me", ମୋ ଦ୍ୱାରା ରାଇସ୍ ଖିଆଗଲା। ସେମିତି ରାମକୃଷ୍ଣଙ୍କ ଦ୍ୱାରା ଉତ୍ତର ଦିଆଗଲା। ତାର ମୁଁ ଯଦି ତାର ଡାଇରେକ୍ଟ ଯେଉଁଟା କହୁଛି କ'ଣ, ଆକ୍ଟିଭ୍ ଭଏସ୍ କହିବି, ହେଲା। ପ୍ରତ୍ୟକ୍ଷ ଗୋଟେ ହେଉଛି ତୁମର କ'ଣ ଆକ୍ଟିଭ୍ ଭଏସ୍ ମାନେ କ'ଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ତିନିଟା କନସେପ୍ଟ ଥାଏ। ୟାର ଯଦି କର୍ତ୍ତୃବାଚ୍ୟ ମୁଁ କହିବି, ରାମକୃଷ୍ଣ ଉତ୍ତର ଦେଲେ, ଏ ହେଉଛି କର୍ତ୍ତୃବାଚ୍ୟ। କିନ୍ତୁ ରାମକୃଷ୍ଣଙ୍କ ଦ୍ୱାରା ଉତ୍ତର ଦିଆଗଲା, ଏ ହେଉଛି କର୍ମବାଚ୍ୟ, ହେଲା। ତ ଏଇ ଯେଉଁ କର୍ମବାଚ୍ୟରେ ରାମକୃଷ୍ଣଙ୍କ ଦ୍ୱାରା, ହେଲା, ରାମକୃଷ୍ଣେନ, ସବୁବେଳେ ମନେ ରଖିବେ, କର୍ମବାଚ୍ୟରେ କର୍ତ୍ତାଟା ହେଇଯିବ ତୁମର ଅନୁକ୍ତେ କର୍ତ୍ତରି ତୃତୀୟା। କାହିଁକିନା ଏଠି କର୍ତ୍ତାଟା ଅନୁକ୍ତ ହେଇଯିବ, ଉକ୍ତ ନୁହଁ। ଅନୁକ୍ତେ କର୍ତ୍ତରି ତୃତୀୟା, କର୍ତ୍ତା ହେଇଥିବ ସେ କିନ୍ତୁ ତୃତୀୟା ହେଇଯିବ। ଉତ୍ତରଟା ହେବ ତୁମର ଉକ୍ତେ କର୍ମଣି ପ୍ରଥମ, ହେଲା। ତ ଏଠି ତୁମର ଆନ୍ସର ହେବ ତୁମର କ'ଣ ନା ଅନୁକ୍ତେ କର୍ତ୍ତରି ତୃତୀୟା, ଘ ହେବ କରେକ୍ଟ ଆନ୍ସର, ହେଲା। କାହିଁକି ନା ରାମକୃଷ୍ଣେନ ତୁମର କର୍ତ୍ତା ଯଦି ହେଇଛି, କିନ୍ତୁ ତୃତୀୟା ବିଭକ୍ତି ହେଇଯାଇଛି, ଅନୁକ୍ତେ କର୍ତ୍ତରି ତୃତୀୟା, ବୁଝିପାରିଲେ? ତାପରେ କହିଛି କୁତ୍ର ବା ମେ ଅମ୍ବା। ତ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, କୁତ୍ର ବା ମେ ଅମ୍ବା, କେଉଁଠି ବା ମୋର ମା, ହେଲା। ଇଏ ତୁମର ସେ ଶିଶୁ ବାତ୍ସଲ୍ୟମ ଚାପ୍ଟର ଆସିଛି। ସେ ପଚାରିଛି ମେ। ସବୁବେଳେ ମନେ ରଖିବେ, ମେଟା ହେଉଛି ତୁମର ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ। ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ହେବ କ'ଣ? ମମ, ମେ, ଆବୟୁଃ ନୌ, ଅସ୍ମାକମ୍ ନଃ। ତ ମମ ଆଉ ଗୋଟେ ହେଉଛି ମେ। ତ ଏଇ ଜିନିଷଟା ଅଛି, ତାମାନେ ମେ ହେଉଛି କ'ଣ? ମୋର, ହେଲା। ତ ଅମ୍ବା ମାନେ କ'ଣ? ମା। ତ ମୋ ସହିତ ମାର କ'ଣ ଅଛି? ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି। ତ ପିଲାଟି ଯେତେବେଳେ ପଚାରୁଛି କେଉଁଠି ମୋ ମା ଅଛନ୍ତି, ତାମାନେ ସମ୍ବନ୍ଧ ରହୁଛି ମା ସହିତ। ଯେଉଁଠି ସମ୍ବନ୍ଧ ରହୁଛି ସେଠି କ'ଣ? ସମ୍ବନ୍ଧେ ଷଷ୍ଠୀ। ସ୍ମରଣାର୍ଥ ଷଷ୍ଠୀ କିଛି ନଥାଏ, ଅନାଦରେ କୃତ ଯୁଗେ ଏଠି ହେବ ନାହିଁ। ଆନ୍ସର ହେବ ତୁମର ସମ୍ବନ୍ଧେ ଷଷ୍ଠୀ, ଘ ହେବ କରେକ୍ଟ ଆନ୍ସର, ହେଲା। ତାପରେ ଦେଖନ୍ତୁ, ମହାଶୟ, ହେ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ଦୃଷ୍ଟବାନ ପ୍ଲସ୍ ଅସ୍ତି, ଏଠି ଅସ୍ତି ଅସ୍ମି ଥାଏ, ତୁମ ବହିରେ ଦେଖିଦେବ, ହେଲା। ହେ ମହାଶୟ, ଭବାନ, ଭବାନ ମାନେ ଆପଣ, ଭଗବାନ, ଭଗବନ୍ତମ, ଭଗବାନ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ, ଭଗବନ୍ତମ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? କିଏ ପଚାରୁଛନ୍ତି କ୍ୱେଶ୍ଚନ୍? ବିବେକାନନ୍ଦ ରାମକୃଷ୍ଣ ପରମହଂସ ପଚାରୁଥିଲେ ଯେ ହେ ମହାଶୟ, ଆପଣ ବିବେକାନନ୍ଦ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଭଗବନ୍ତମ, ତ ଭଗବାନଙ୍କୁ ସିମ୍ପଲି ଏଠି କର୍ମଣି ଦ୍ୱିତୀୟା କରିବ, ହେଲା। କର୍ମଣି ସ୍ପେଲିଂ ହେବ ଦୀର୍ଘ ଇକାର, ହ୍ରସ୍ୱ ଇକାର ହେବନି, ଉକ୍ତ କର୍ମଣି ହେବନି କି ଉକ୍ତ କର୍ତ୍ତରି ପ୍ରଥମା ମଧ୍ୟ ହେବ ନାହିଁ। ଆନ୍ସର ହେବ ତୁମର କ, ହେଲା। ହେ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଭଗବନ୍ତମ, ଭଗବାନ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ। ତାପରେ ଆସିଲା ତୁମର ଅନେନ ଏବ ତାବତ କ୍ରୀଡ଼ିଷ୍ୟାମି। ଅନେନ, ହେଲା, ଏବ ତାବତ କ୍ରୀଡ଼ିଷ୍ୟାମି। କ୍ରୀଡ଼ିଷ୍ୟାମି ହେଉଛି ତୁମର ଲୁଟ୍ ଲକାର, ଭବିଷ୍ୟତ କାଳ ହେଇଛି, ହେଲା। ଏହାଦ୍ୱାରା ତୁମେ କ'ଣ କର? ଖେଳ। ଏଇ ଜିନିଷକୁ ନେଇ ତୁମେ ଖେଳିବ, ହେଲା। କରଣ ତୃତୀୟ, ଅପବର୍ଗ ତୃତୀୟ, ହେତୁ ତୃତୀୟ, ଆଉ ଗୋଟେ ହେଉଛି ତୁମର ପ୍ରକୃତି ଆଦି। ତ ଏଠି ପିଲାମାନେ କ'ଣ ହେବ ନୋଟିସ୍ କରିବ। ଅନେନ ଏବ ତାବତ କ୍ରୀଡ଼ିଷ୍ୟାମି, ଇଏ ତୁମର ହେଉଛି କ'ଣ? ଶିଶୁ ବାତ୍ସଲ୍ୟମ ଚାପ୍ଟର ଆସିଛି। ସେ ଯେଉଁ ଋଷି କନ୍ୟା ଦୁଇ ଜଣ ଖେଳନାଟିକୁ ପିଲାଟିକୁ କହୁଛନ୍ତି, ତୁମେ ଏହାଦ୍ୱାରା କ'ଣ କରିବ? ଖେଳିବ। ତ ଯାହାଦ୍ୱାରା କିଛି କାର୍ଯ୍ୟ ହାସଲ ହେଇଥାଏ, ଯାହାଦ୍ୱାରା କିଛି କାର୍ଯ୍ୟ ଆମେ କରିଥାନ୍ତି, ମୁଁ କି ଅହମ କଲମେନ ଲିଖାମି, ମୁଁ କଲମରେ ଲେଖୁଛି, ହେଲା। ତ ସେଠି ତାକୁ ଆମେ ହୋଇଥାଏ କ'ଣ? କରଣ ତୃତୀୟା, ଯାହା ସାହାଯ୍ୟରେ କିଛି ଆମେ କାର୍ଯ୍ୟ ହାସଲ କରିଥାନ୍ତି। ତ ଏଠି ହେବ ତୁମର ସିମ୍ପଲି କରଣ ତୃତୀୟା ହେବ, ହେତୁ ତୃତୀୟା ନୁହେଁ। ହେତୁ ତୃତୀୟା କେଉଁ ଜାଗାରେ ହୁଏ? ସେ ଭୋକ ହେତୁ କାନ୍ଦୁଛି ବା ଭୋକ ହେତୁ ଏମିତି କାନ୍ଦୁଛି, ଏଇ ଟାଇପ୍ରେ। ଅପବର୍ଗ ତୃତୀୟା ହେବ ନାହିଁ, ପ୍ରକୃତ୍ୟାଦିବ ତୃତୀୟା ହେବ ନାହିଁ। ସେ କେଉଁ କେଉଁ ଜାଗାରେ ପ୍ରକୃତ୍ୟାଦିବ ନା ସେ ପ୍ରକୃତିରେ ସରଳ, ସେ ସ୍ୱଭାବରେ ସରଳ। ଅପବର୍ଗ ତୃତୀୟା ଗୋଟେ କ'ଣ?
ତୁମର କାଳବାଚକ ଶବ୍ଦ ପାଖରେ ୟୁଜ୍ ହୁଏ, ତ ସିଏ ଡିଫରେଣ୍ଟ ଜିନିଷ। ଏଠି ସିମ୍ପଲି ହେବ, ଯେହେତୁ ଗୋଟେ ଜିନିଷ ସାହାଯ୍ୟରେ ପିଲାଟି ଖେଳିବ, ତ ଏଠି ତୃତୀୟା ବିଭକ୍ତି ହେବ, କରଣେ ତୃତୀୟା। ଆନ୍ସର୍ ହେବ ତୁମର କ। ତ ଇଏ ଥିଲା ସମସ୍ତ MCQ objective question ଦଶମ ଶ୍ରେଣୀ ପିଲାଙ୍କର। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଆସିବ ଏକ୍ଜାମ୍ରେ, ହେଲା। 50 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ତୁମର ଦେଇଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ସବଜେକ୍ଟିଭ୍ ସେକ୍ସନ୍, ତାକୁ ଆମେ ପରେ ଡିସ୍କସନ୍ କରିବା, ହେଲା। ତ ଆଜି ପାଇଁ ଏତିକି ରହୁଛି। ଏ ଭିଡ଼ିଓଟି ଥିଲା ତୁମର ଅବଜେକ୍ଟିଭ୍ ସେକ୍ସନ୍ ଉପରେ। ଯଦି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନ୍ରେ କୁହନ୍ତୁ। ଯଦି କିଛି ଡାଉଟ୍ ଅଛି, ମୋତେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମଧ୍ୟ ଡାଇରେକ୍ଟ ପର୍ସନାଲି କ୍ୱେଶ୍ଚନ୍ ପଚାରି ପାରନ୍ତି, ତୁମର ସବୁ ଡାଉଟ୍ କ୍ଲିୟର କରିପାରିବ, ହେଲା। ତା ସହିତ ଫଣ୍ଡେ ୱିଥ୍ ରଞ୍ଜନ ଚ୍ୟାନେଲକୁ ମଧ୍ୟ କ'ଣ କରିବ? ସବସ୍କ୍ରାଇବ୍ କରିଦେବ ଏବଂ ଏ ଚ୍ୟାନେଲକୁ ସହିତ ଜଡ଼ିତ ରହିବ ଏବଂ ତୁମ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି ରହୁଛି ପିଲାମାନେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବ। Thank you all, bye bye.